ପଞ୍ଚାୟତ ସମିତି ଚତୁର୍ଥ ଅଧିବେଶନ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ସଭାଗୃହଠାରେ ଫିରିଙ୍ଗା ପଞ୍ଚାୟତ ସମିତିର ଚତୁର୍ଥ ଅଧିବେଶନ ବୈଠକରେ ବ୍ଲକ ଅଧ୍ୟକ୍ଷା ନମିତା କହଁର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଶିକ୍ଷା ବିଭାଗର ପ୍ରତିନିଧି ରୂପେ ଯୋଗ ଦେଇଥିବା ଏଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏଡିଓ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ତେଣୁ ଆଗାମୀ ବୈଠକରେ ଡିଓ ନିଜେ ଉପସ୍ଥିତ ରହି ସମସ୍ତ ଅଞ୍ଚଳର ବିଦ୍ୟାଳୟଗୁଡ଼ିକରେ ରହିଥିବା ସମସ୍ୟା ଗୁଡ଼ିକର ଆଶୁ ସମାଧାନ କରିବା ସକାଶେ ସମସ୍ତ ଜନପ୍ରତିନିଧିମାନଙ୍କୁ ଅବଗତ କରିବା ନିମନ୍ତେ ଆବେଦନ କରାଯାଇଥିଲା।
ଛାତ୍ରଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ ପାଇଁ ଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ବିକାଶ, ବିଦ୍ୟାଳୟ ଖାଲିଥିବା ଶିକ୍ଷୟିତ୍ରୀ ପଦବୀ ପୂରଣ ସହ ହଷ୍ଟେଲଗୁଡ଼ିକ ମରାମତି, ପାନୀୟ ଜଳ ସମସ୍ୟା ଆଦିକୁ ଗୁରୁତ୍ୱ ଦିଆଯାଇଥିବା ବେଳେ କୁଏରମାଣ୍ଡୁ ପଞ୍ଚାୟତରେ ମ୍ୟାଲେରିଆ ପରୀକ୍ଷଣ କରାଯାଉନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସରପଞ୍ଚ। ପାନୀୟ ଜଳ ଯୋଗାଣ ପାଇଁ ଜନପ୍ରତିନିଧି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହ ରାସ୍ତାଘାଟ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହି ବୈଠକରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଳ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜୟଶ୍ରୀ କହଁର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଜିତ ସାହୁ, କନ୍ଧମାଳ ସାଂସଦ ପ୍ରତିନିଧି ବିଷ୍ଣୁଚରଣ ମଲ୍ଲିକ, ବିଡିଓ ରଶ୍ମିରଞ୍ଜନ ମହନ୍ତ ସମେତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ସଭ୍ୟ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜୁନୁଣ୍ଡା ଗ୍ରାମ ପଞ୍ଚାୟତ ରାଣୀପଙ୍ଗା ବିଦ୍ୟାଳୟ ଶିକ୍ଷକ ଆସନତା ସରପଞ୍ଚ ସୂଚାଇଥିଲେ। ମଇସିଂ ଗ୍ରାମ ପଞ୍ଚାୟତ କୁମାର ସିଂ ଜଣେ ଶିକ୍ଷକ ଅଛନ୍ତି, ସେ ଅନେକ ଦିନ ଅନୁପସ୍ଥିତ ରହୁଥିବା ସରପଞ୍ଚ ସୂଚାଇଥିଲେ। ମଇସିଂ ବିଦ୍ୟାଳୟ କାର୍ଯ୍ୟରତ ଶିକ୍ଷକ ବ୍ରହ୍ମାନନ୍ଦ କଁର ବିଦ୍ୟାଳୟକୁ ନ ଆସି।